କିଏ କରିଛି ଖେଳ? ୱକଫ୍ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବାକୁ ନେଇ ଦଳରେ ବର୍ତ୍ତମାନ ତମ୍ବି ତୋଫାନ। ପ୍ରଫୁଲ୍ଲ ସାମଲଙ୍କ ପରେ ପରେ ପ୍ରତାପ ଜେନା, ଦଳର ବରିଷ୍ଠ ନେତା, ସୁପ୍ରିମୋଙ୍କୁ ଚିଠି ଲେଖୁଛନ୍ତି, ସୋକଜ ପାଇଁ ଦାବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଏବଂ ତା ଭିତରେ କିନ୍ତୁ ବଡ଼ ପ୍ରଶ୍ନ, ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ନା ନବୀନ କିଛି କହିଛନ୍ତି, ନା ସୋସିଆଲ ମିଡିଆରେ କିଛି ପ୍ରତିକ୍ରିୟା ଆସୁଛି, ନା ପ୍ରେସ୍ ରିଲିଜ ଆସୁଛି। ଏବଂ ତା ଭିତରେ ସସ୍ମିତ ପାତ୍ରଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସସ୍ମିତ ପାତ୍ର କହିଛନ୍ତି ତାସକେଣ୍ଟରୁ ଫେରିବା ପରେ ସେ ଏ ବାବଦରେ ପ୍ରତିକ୍ରିୟା ଦେବେ। ଲଗାତାର ଭାବେ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରଙ୍କ ସହ ଆମେ ଆଲୋଚନା କରୁଛୁ। ରାଧାମାଧବ, ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଧାମାଧବ, ବର୍ତ୍ତମାନର ସ୍ଥିତି ଯାହା, ଆମେ ଯଦି ସାଧାରଣ ନିର୍ବାଚନ ପର କଥାକୁ ଯିବା, ବିଜେଡିର ଆଭିମୁଖ୍ୟ କଣ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଥିଲା। ଏବଂ ଡିଲିମିଟେସନ ବୈଠକରେ ଷ୍ଟାଲିନଙ୍କ ଡାକରାରେ ଯେତେବେଳେ ଯୋଗ ଦେଲେ, କୁହାଗଲା ଯେ ବିଜେଡି ହୁଏତ ଆଭିମୁଖ୍ୟ ସ୍ପଷ୍ଟ କରୁଛି। କିନ୍ତୁ ଏବେ ପୁଣି ୱକଫ୍ ବିଲକୁ ନେଇକି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି ହୋଇଛି, ବିଜେଡି ଆ ଭିତରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଚେଷ୍ଟା କରୁଛି। ଯେତେ ଅଧିକ ସମୟ ଯାଉଛି, ଡ୍ୟାମେଜ କଣ୍ଟ୍ରୋଲର ଯୋଉ ଚେଷ୍ଟା, ଇଏ ଡ୍ୟାମେଜକୁ ଅଧିକ ବଢେଇ ଦଉନି ତ?
ଦେଖନ୍ତୁ, ୱକଫ୍ ବିଲ୍ କୋଉଠି ନା କୋଉଠି ପ୍ରଥମ ଥର ପାଇଁ ସୁଯୋଗ ଦେଇଛି ବୋଲି କୁହାଯାଇ ପାରିବ ବିଜେଡିର ତମାମ ସେଇ ଭଏସ ମାନଙ୍କୁ ଯେଉଁମାନେ ସାମ୍ନାକୁ ଆସିପାରୁନଥିଲେ ବା ଯେଉଁମାନେ ବିଜେଡିର ଫାଉଣ୍ଡେସନ ସମୟରୁ ହିଁ ରହିଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଥିଲା। ସେମାନେ ପ୍ରଥମ ଥର ପାଇଁ ଖୋଲା ଖୋଲି ଲାଉଡଲି ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଗଣମାଧ୍ୟମକୁ। ଆପଣ ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଗତକାଲି ଭୂପିନ୍ଦର ସିଂଙ୍କ ସ୍ୱର ଆପଣ ଶୁଣିଲେ, ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ, ପ୍ରସନ୍ନାଚାର୍ଯ୍ୟ କହୁଛନ୍ତି। ଏମାନେ ପୂର୍ବରୁ ଏଇ ସ୍ୱରରେ କହୁନଥିଲେ। କୋଉଠି ନା କୋଉଠି ଏମାନଙ୍କ ପଛରେ ନିଶ୍ଚିତ ଚିନ୍ତା ରହିଛି, ଯଦି ଏଇ କ୍ରମରେ ବିଜେଡି ଆଗକୁ ବଢେ ତାହେଲେ ନା ଡଙ୍ଗା ଦି ଡଙ୍ଗାର ଦି ନାଁରେ ଗୋଡ଼ ଦେଲା ଭଳି ସ୍ଥିତି ହବ। କୋଉଠି ନା କୋଉଠି ବିଜେଡି ଆଗକୁ ଯାଇକି ଖାଲରେ ପଡିବ, ଭୁଷୁଡି ଯିବ ଦଳ। ଏଇ କୋଉଠି ନା କୋଉଠି ଆଶଙ୍କା ସେ ବରିଷ୍ଠ ନେତାମାନଙ୍କୁ ଘାରିଛି, ଯୋଉଥିପାଇଁ ସେମାନେ ପ୍ରଥମ ଥର ପାଇଁ ଖୋଲାଖୋଲି ସାମ୍ନାକୁ ଆସୁଛନ୍ତି। ଏବଂ ଗତକାଲି ମଧ୍ୟ ଯାଇକି ନବୀନଙ୍କୁ ଭେଟିଥିଲେ, କିନ୍ତୁ ନବୀନ କଣ କହିଲେ ତା ପଦାକୁ ଆସିଲା ନାହିଁ। କିନ୍ତୁ ଏ ଭିତରେ ସବୁଠୁ ବଡ କଥା ହେଉଛି ଯେ ୱକଫ୍ ସଂଶୋଧନ ବିଲ୍କୁ ନେଇକି, ବିଜେଡିର ଭୋଟିଂକୁ ନେଇକି, ସସ୍ମିତ ପାତ୍ରଙ୍କ ପୋଷ୍ଟକୁ ନେଇକି ଯୋଉ ବିବାଦ, କୋଉଠି ନା କୋଉଠି ବିଜେଡି ଭିତରେ ଏକ ବଡ ବିଦ୍ରୋହକୁ ସାମ୍ନାକୁ ଆଣୁଛି। ଏବଂ ପ୍ରଥମ ଥର ପାଇଁ ବରିଷ୍ଠ ନେତାମାନେ ଖୋଲାଖୋଲି ନିଜ ମତକୁ ଜାହିର କରୁଛନ୍ତି ଏବଂ ଏକଥାକୁ କହୁଛନ୍ତି ଯେ ଏହା କୋଉଠି ନା କୋଉଠି ପାର୍ଟି ଲାଇନରେ ଯାଉନାହିଁ, ବଡ ଭୁଲ ହେଲା, ଭୁଲ ସନ୍ଦେଶ ଗଲା ବୋଲି। ତ ଏ ହିସାବରେ କୁହାଯାଇ ପାରିବ ଯେ ବର୍ତ୍ତମାନ ଇଏ ବିଜେଡିରେ ଏକ ନୂଆ ଡେଭଲପମେଣ୍ଟ ବା ନୂଆ ପ୍ରକ୍ରିୟା ଆରମ୍ଭ ବୋଲି କୁହାଯାଇ ପାରିବ।
ରାଧାମାଧବ, ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ଆପଣ ଉଠେଇଲେ, ଆମେ ପୂର୍ବରୁ ବି ଦେଖିଛନ୍ତି, ଅର୍ଥାତ୍ ଯେତେବେଳେ ବିଜେଡି କ୍ଷମତାରେ ଥିଲା, ଯେତେ ବି ବଡ ଇସ୍ୟୁ ହେଇଯାଉ, କୌଣସି ବରିଷ୍ଠ ନେତା ହୁଅନ୍ତୁ, ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ, କେହି ବି କୌଣସି ପ୍ରସଙ୍ଗରେ ମୁହଁ ଖୋଲନ୍ତି ନାହିଁ। କେବଳ ପାର୍ଟି ପକ୍ଷରୁ ହିଁ ପ୍ରେସ୍ ରିଲିଜ ଆସେ, ପାର୍ଟି ପକ୍ଷରୁ ହିଁ ପ୍ରେସମିଟ୍ କରାଯାଏ। କିନ୍ତୁ ଏବେ ଯେତେବେଳେ ସମସ୍ତେ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିବା ଆରମ୍ଭ କଲେଣି, ଖାସ କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଇଏ ଆମେ କହିପାରିବା କି ଯେ କୋଉଠି ନା କୋଉଠି ହୁଏତ ସେଇ ଯୋଉ ପ୍ରକାର ଗୋଟେ ଥିଲା ନବୀନଙ୍କର ଗୋଟେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ କଣ୍ଟ୍ରୋଲରେ ସବୁ କିଛି ଥିଲା ଭଳି ଆଗରୁ ଲାଗୁଥିଲା, ଏବେ ସେ ନିୟନ୍ତ୍ରଣ ଧୀରେ ଧୀରେ ହାତରୁ ଯାଉଛି କି?
ଦେଖନ୍ତୁ, ସେ କଣ୍ଟ୍ରୋଲ କଥା ନାହିଁ, ଆଉ ପାଣ୍ଡିଆନ ଡର ନାହିଁ ବିଜେଡିରେ ନେତାମାନଙ୍କୁ, କାହିଁକିନା କ୍ଷମତାରୁ ଗଲା ପରେ କୋଉଠି ନା କୋଉଠି ବର୍ତ୍ତମାନ ଅସ୍ତିତ୍ୱର ପ୍ରଶ୍ନ ଉଠୁଛି। ଯଦି ଆପଣ ଏତିକି ଭୋଟିଂ ପ୍ୟାଟର୍ନ ଥାଇକି, ଏତେ ଏମଏଲଏ ଥାଇକି ମଧ୍ୟ ଆପଣଙ୍କ ଠାରୁ କଂଗ୍ରେସ ବେଟର ପରଫର୍ମ କରୁଛି ବିରୋଧୀ ଦଳ ହିସାବରେ, ତାହେଲେ ଲୋକେ ଧୀରେ ଧୀରେ କୋଉଠି ନା କୋଉଠି ବିଜେଡିକୁ ପଛକୁ ଠେଲି ଦେବେ। ଏମିତି ତ ନିର୍ବାଚନରେ ହରାଇ ଦେଇଛନ୍ତି। ତ ତା କୋଉଠି ନା କୋଉଠି ଏଇ ଯୋଉ ତମାମ ନେତାମାନେ ଯୋଉମାନେ କି ବିଜେଡିର ଆରମ୍ଭ ସମୟ ରହିଛନ୍ତି, ସେମାନଙ୍କ କଥା ହେଇଛି, ଯୋଉଥିପାଇଁ ସେମାନେ ପୂର୍ବର ପାଣ୍ଡିଆନ ଭୟ ଛାଡିକି ଖୋଲାଖୋଲି ସାମ୍ନାକୁ ସେ କଥାକୁ ମତ ଦଉଛନ୍ତି। ଆପଣ ମନେ ପକାନ୍ତୁ, ପୂର୍ବରୁ ଯିଏ କହୁଥିଲେ ସେମାନଙ୍କୁ ଏକ ଘରିକିଆ କରିଦିଆଯାଉଥିଲା, ତାଙ୍କୁ ହଇରାଣ ହରକତ କରାଯାଉଥିଲା, ତାଙ୍କ ଉପରେ କେସ୍ ଲଦାଯାଉଥିଲା, ତାପରେ ତାଙ୍କୁ ଦଳରୁ ବାହାର କରିଦିଆଯାଉଥିଲା। କିନ୍ତୁ ଏବେ ସେ ଡର ଭୟ ଆଉ ନାହିଁ, ଖୋଲାଖୋଲି ବିଜେଡି ନେତାମାନେ ସାମ୍ନାକୁ ଆସି କହୁଛନ୍ତି। ଗତକାଲି ଯୋଉମାନେ ଶଙ୍ଖ ଭବନରେ ବୈଠକ ଅନେକ ପ୍ରସଙ୍ଗରେ ହଉଥିଲା, କିନ୍ତୁ ପରେ ସରିଲା ପରେ ଶଙ୍ଖ ଭବନ ବାହାରକୁ ଆସି ଗଣମାଧ୍ୟମ ଖୋଲାଖୋଲି କଥା କହିଲେ, ୱକଫ୍ ବିଲ୍ ବିଷୟରେ ସମସ୍ତେ ଖୋଲାଖୋଲି ମତ ଦେଲେ ଯେ ଏମିତି କେମିତି ହେଇଗଲା, ଯଦି ପାର୍ଟି ପୂର୍ବରୁ ଷ୍ଟାଣ୍ଡ ନେଇଥିଲା, ଷ୍ଟାଣ୍ଡ ହଠାତ୍ ଚେଞ୍ଜ କେମିତି ହେଲା? ଏବଂ ଏହା କୋଉଠି ନା କୋଉଠି ତଳୁ ରାଙ୍କ ଆଣ୍ଡ ଫାଇଲକୁ ଏକ ଭୁଲ ମେସେଜ ଯାଉଛି ବୋଲି ମଧ୍ୟ ସେମାନେ ଖୋଲାଖୋଲି ମତ ଦେଲେ। କେବଳ ତା ନୁହେଁ, ଯାଇକି ଯାଇକି ଭେଟିଲେ ମଧ୍ୟ ସଭାପତି।
ରାଧାମାଧବ, ଯୋଉ ଅସ୍ତିତ୍ୱର ପ୍ରଶ୍ନ ଆପଣ ଉଠେଇଲେ ବିଜୁ ଜନତା ଦଳର, ଆଜି ଯୋଉ ପ୍ରଶ୍ନ ଉଠୁଛି ବିଜେଡିର ଅସ୍ତିତ୍ୱକୁ ନେଇ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଭାବରେ, ଏଥିପାଇଁ କାହାକୁ ଦାୟୀ କରାଯିବ? କୋଉଠି ନା କୋଉଠି ଯେଉଁଭଳି ଭାବରେ ଯଦିଓ କ୍ଷମତାରେ ଥିଲା ବେଳେ ସେ ବିରୋଧଟା ଖୋଲାଖୋଲି ହୋଇପାରୁନଥିଲା, ଯାହା ଆପଣ କହିଲେ ଯେ ପାଣ୍ଡିଆନ ଯେଉଁଭଳି ଭାବରେ ସବୁ କ୍ଷମତା ଉପଭୋଗ କରୁଥିଲେ, ଏବେ ତାହା ହବା ଆରମ୍ଭ ହଉଛି, ଏଥିପାଇଁ କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ଆପଣ ପୂର୍ବ ଦାମ ରାଉତଙ୍କ କଥା ମନେ ପକାନ୍ତୁ ବା ତମାମ ଯୋଉମାନେ ବରିଷ୍ଠ ନେତା ଯୋଉମାନେ ଏବେ ଆଉ ନାହାନ୍ତି ବା ବିଜେଡିରେ ନାହାନ୍ତି ବା କିମ୍ବା ଧରାପୃଷ୍ଠରେ ନାହାନ୍ତି, ସେମାନଙ୍କ କଥା ମନେ ପକାନ୍ତୁ। ସେମାନେ କ'ଣ କହୁଥିଲେ ଯେ ସଭାପତିଙ୍କୁ ଅବଭିୟସଲି ଦାୟୀ କରାଯିବ, ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ଦାୟିତ୍ୱରେ ବା ସିଏ ବିଜେଡିର ମଙ୍ଗ ଧରିଛନ୍ତି ତ ଦାୟୀ ସିଏ। ସିଏ କାହାକୁ ପାଖରେ ରଖିବେ, ପାଣ୍ଡିଆନ କି କାହା ପରାମର୍ଶ ନେବେ, କ'ଣ କରିବେ ତା ଭିନ୍ନ କଥା। କିନ୍ତୁ ଯେତେବେଳେ ପାର୍ଟି ଭିତରେ ଏକ ଗୋଳମାଳ ସ୍ଥିତି ତିଆରି ହେଉଛି ଏବଂ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେଉଛି ଏବଂ ତାକୁ ମଧ୍ୟ ଶୀଘ୍ର ସେ ଡ୍ୟାମେଜ କଣ୍ଟ୍ରୋଲ କରାଯାଉ ନାହିଁ, ସେଥିପାଇଁ ସିଏ ହିଁ ଦାୟୀ। ଏବଂ କୋଉଠି ନା କୋଉଠି ନବୀନଙ୍କର ଲିଡରସିପ୍ ଉପରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ସିଏ କାହିଁକି ଯଦି 3 ତାରିଖରେ ପାର୍ଟି ବାହାରକୁ ଯାଇକି ସସ୍ମିତ ପାତ୍ର ସେତେବେଳେ ଏକ୍ସରେ ପୋଷ୍ଟ କରିଦେଲେ, ତାପରେ କାହିଁକି ବିଜେଡି ସ୍ପଷ୍ଟ କଲା ନାହିଁ? କାହିଁକି 3 ଗଲା, 4 ଗଲା, ଆଜି 5 ତାରିଖ ପର୍ଯ୍ୟନ୍ତ ହେଲାଣି, କିନ୍ତୁ ପାର୍ଟି ଲାଇନରେ ସ୍ପଷ୍ଟ ଭାବେ କେହି କିଛି କହୁନାହାନ୍ତି। ବର୍ତ୍ତମାନ ଇଣ୍ଡିଭିଜୁଆଲ କାପାସିଟି ସମସ୍ତେ କହୁଛନ୍ତି, କିନ୍ତୁ ବିଜେଡି କ'ଣ କହୁଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ରାଧାମାଧବ, ଯେମିତି ପୂର୍ବରୁ ମଧ୍ୟ ଆମେ ପ୍ରସଙ୍ଗ ଗୁଡ଼ିକୁ ନେଇ ଆଲୋଚନା କରିଛନ୍ତି ଯେ ଡିଲିମିଟେସନ ବୈଠକ ପରେ ପରେ ନବୀନ ଘନ ଘନ ଦିଲ୍ଲୀ ଗଲେ, ଦେଶର ଅନ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଲା। ଯେତେବେଳେ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିଲା, ବିଧାନସଭାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ସେ ସମୟରେ ମଧ୍ୟ ବିରୋଧୀ ଦଳ ନେତା ଅନୁପସ୍ଥିତ ଥିଲେ। ଏବଂ ଆଜି ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଉଠି ଦଳ ଭିତରେ କିଛି ଠିକଠାକ ନାହିଁ, ଏକଦମ ଗୋଳମାଳିଆ ସ୍ଥିତି, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଚେଷ୍ଟା କରାଯିବା କଥା କୁହାଯାଉଛି, ସେ ସମୟରେ ମଧ୍ୟ ବିଜେଡି ସୁପ୍ରିମୋ ନୀରବ। ଇଏ ଦଳକୁ ହିଁ ଘାଟା ସହିବାକୁ ପଡିବ ନା ଆପଣ କଣ କହିବେ?
ଦେଖନ୍ତୁ ପୂଜା, ତା ହିଁ କାରଣ କଂଗ୍ରେସ ସେଥିପାଇଁ ତାର ବେଶ ଭରପୁର ଫାଇଦା ନେଉଛି। କଂଗ୍ରେସ ଏଇ ଯୋଉ ନ୍ୟାରେଟିଭ ଆଗକୁ ବଢଉଛି ଯେ ବିଜେପି ବିଜେଡି ଏକ, ବିକଳ୍ପ ହଉଛି ଆମେ, ଏ ନ୍ୟାରେଟିଭ ତିଆରି ହେଉଛି କେବଳ ବିଜେଡିର ଦୁର୍ବଳ ଷ୍ଟାଣ୍ଡ ପାଇଁ କି। ଯଦି ବିଜେଡି ବର୍ତ୍ତମାନ ବିରୋଧୀ ଆସନ ରହିଛି, ଖୋଲାଖୋଲି ସବୁ ପ୍ରସଙ୍ଗ ବିରୋଧ କରିବା କଥା, ପାର୍ଲାମେଣ୍ଟ ହଉ କିମ୍ବା ବିଧାନସଭା ହଉ, କିଛି ପ୍ରସଙ୍ଗରେ ସାଇଲେଣ୍ଟ, କିଛି ପ୍ରସଙ୍ଗରେ ବିରୋଧ, କିଛି ପ୍ରସଙ୍ଗରେ ନୀରବ ସମର୍ଥନ। ଏଇ ଯୋଉ ଗୋଳମାଳିଆ ଷ୍ଟାଣ୍ଡ ବା ଦି ନାରେ ଗୋଡ଼ ଦେଲା ଭଳି ଷ୍ଟାଣ୍ଡ, ତା କୋଉଠି ନା କୋଉଠି କଂଗ୍ରେସକୁ ସୁଯୋଗ ଦଉଛି, ଅପରଚୁନିଟି ଦଉଛି ଏ ନାରେଟିଭ ଆଗକୁ ବଢିବା ପାଇଁ କି ଦେଖ ବିଜେଡି ପୂର୍ବ ଭଳି ମିଶିକି ରହିଛି, ସିଏ କେବେ ବିରୋଧୀ ପ୍ରମୁଖ ବିରୋଧୀ ହେଇପାରିବ ନାହିଁ ବା ସେ ଅସଲ ବିରୋଧୀ ହେଇପାରିବ ନାହିଁ, ଆମେ ହିଁ ଅସଲ ବିରୋଧୀ, ଆମେ ହିଁ ଭବିଷ୍ୟତର ବିକଳ୍ପ। ତ କଂଗ୍ରେସ ପାଇଁ ଏ କୋଉଠି ସୁଯୋଗ ଦଉଛି, ଯୋଉଥିପାଇଁ କଂଗ୍ରେସର ନେତାମାନେ ଭରପୁର ଏହାର ଫାଇଦା ନେଉଛନ୍ତି। ଭକ୍ତ ଦାସଙ୍କ ଠାରୁ ଆରମ୍ଭ କରି ପ୍ରସାଦ ଆରମ୍ଭ କରି ଆଜି ତାରା ବାହିନୀ ପର୍ଯ୍ୟନ୍ତ ସମସ୍ତ ଗୋଟେ ପ୍ରକାର ଏ ସ୍ଥିତି ସୁଯୋଗ ଦେଇଛି ବିଜେଡି ବିରୋଧରେ ଖୋଲାଖୋଲି କହିବା ପାଇଁ କି ଏବଂ ଏ ନାରେଟିଭକୁ ତିଆରି କରିବା ପାଇଁ କି ଯେ ବିଜେପି ବିଜେଡି ଏକ, କିନ୍ତୁ ପ୍ରକୃତରେ ତାହା ସତ ନୁହେଁ।
ଏବଂ ଆଜି ଇଏ ଯୋଉ ସ୍ଥିତି ଉପୁଜିଛି ୱକଫ୍ ବିଲ୍କୁ ନେଇକି, ଯେଉଁଭଳି ଭାବରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସସ୍ମିତ ପାତ୍ର ଯଦିଓ ତାଙ୍କର ବୟାନକୁ ବି ଅପେକ୍ଷା କରାଯାଉଛି, କିନ୍ତୁ ସବୁଠୁ ବଡ଼ ଏଠି ଗୁରୁତ୍ୱ ରଖୁଛି ଯେ ବିଜେଡିର ଅଫିସିଆଲ ଆନାଉନ୍ସମେଣ୍ଟ କଣ, ବିଜେଡି ସୁପ୍ରିମୋ କଣ କହୁଛନ୍ତି, ସିଏ ଏପର୍ଯ୍ୟନ୍ତ ନୀରବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି।